ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ସଂସ୍କରଣ। ପ୍ରଥମେ ଖାସ୍ ଖବର। ଉଚ୍ଛେଦର 48 ଘଣ୍ଟା ପରେ ମଧ୍ୟ ଖୋଲା ଆକାଶ ତଳେ ବିତୁଛି ଲାଞ୍ଜିପଲ୍ଲୀ ଗୌଡ଼ବନ୍ଧ ହୁଡ଼ା ବସ୍ତି ବାସିନ୍ଦାଙ୍କ ଜୀବନ। ବର୍ଷା କାକରରୁ ବଞ୍ଚିବା ପାଇଁ କୋଠଘର ଏକା ପାଲଟିଛି ସାହା ଭରସା। ହିଞ୍ଜିଳି ଥାନାକୁ ପରିଦର୍ଶନ କଲେ ଡିଆଇଜି ସତ୍ୟବ୍ରତ ଭୋଇ। ମୁଖ୍ୟମନ୍ତ୍ରୀ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ କଲେ ଆଲୋଚନା। ମାର୍ଗଶିର ମାସ ତୃତୀୟ ଗୁରୁବାର ଅବସରରେ ଘରେ ଘରେ ପାଳିତ ହେଲା ମା ଲକ୍ଷ୍ମୀଙ୍କ ପୂଜା। ମିଠା ଓ ପିଠା ଅର୍ପଣ କରି ମାଙ୍କ ଲାଗି ହେଲା ଭୋଗ। ତାମିଲନାଡୁ କୁନ୍ନୁରଠାରେ ବାୟୁସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ଘଟଣାରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଦୀପ ପ୍ରଜ୍ୱଳନ କରି ଅମର ଆତ୍ମାର ସଦ୍ଗତି କାମନା କଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘର ବହୁ ସଦସ୍ୟ। ଏବଂ ଉଦ୍ଘାଟିତ ହେଲା ଓଡ଼ିଆ ବରକୂଳଠାରେ ସପ୍ତମ ଚିଲିକା ଚୋକର ଲୋକକଳା ଲୋକନୃତ୍ୟ ମହୋତ୍ସବ। ଗଞ୍ଜାମର ଲୋକକଳାର ବର୍ଷିୟାନ ଗୁରୁଙ୍କୁ କରାଗଲା ସମ୍ବର୍ଦ୍ଧନା।